ନମସ୍କାର ବନ୍ଧୁଗଣ, 20 ଅକ୍ଟୋବର ସୋମବାର ଦୀପାବଳି ପୂର୍ବରୁ ନିଜ ଘରୁ ବାହାର କରିଦିଅନ୍ତୁ ଏହି 5ଟି ଜିନିଷ, ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପାଦ ରଖିବେ ନାହିଁ। ବର୍ଷଯାକ ଆପଣ ଲକ୍ଷ୍ମୀ ଛଡ଼ା ହୋଇ ରହିବେ। ବନ୍ଧୁଗଣ, ଦୀପାବଳି ହେଉଛି ଆଲୋକର ପର୍ବ। ପ୍ରତ୍ୟେକ ହିନ୍ଦୁ ଲୋକ ଦୀପାବଳି ପର୍ବଟିକୁ ଧୁମଧାମର ସହିତ ପାଳନ କରିଥାନ୍ତି। ଏହି ଦୀପାବଳି ଦିନ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଇଥିପାଇଁ ଅଯୋଧ୍ୟାବାସୀ ଦୀପ ପ୍ରଜ୍ୱଳନ କରି ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କର ସ୍ୱାଗତ କରିଥିଲେ। ଦ୍ୱିତୀୟରେ, ଦୀପାବଳି ଦିନ ମା ଲକ୍ଷ୍ମୀ ଏ ଧରା ପୃଷ୍ଠରେ ଅବତରଣ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ତାଙ୍କ ପୂଜା ଆରାଧନା କଲେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ଆମ ଗୃହରେ ନିବାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତୃତୀୟରେ, ଏହି ଦୀପାବଳି ଅମାବାସ୍ୟା ଦିନ ଆମ ପିତୃପୁରୁଷଗଣ ଆମକୁ ଆଶୀର୍ବାଦ ଦେଇ ଫେରିଯାଆନ୍ତି ନିଜ ପିତୃଲୋକକୁ। ଆମେ ସେମାନଙ୍କ ପାଇଁ ଦୀପ ପ୍ରଜ୍ୱଳନ କରୁ। ପୟା ଶ୍ରାଦ୍ଧ ବା ବଡ଼ ବଡ଼ିଆ ଡାକ ମଧ୍ୟ ଏହାକୁ କହିଥାଉ। ଏହା କରିବା ଦ୍ୱାରା ପିତୃପୁରୁଷ ଆମକୁ ଆଶୀର୍ବାଦ ଦେଇ ପିତୃଲୋକକୁ ଫେରି ଯାଇଥାନ୍ତି। ବନ୍ଧୁଗଣ, ସମସ୍ତ ଲୋକ ଦୀପାବଳି ପୂର୍ବରୁ ନିଜ ଘରକୁ ସଫାସୁତୁରା କରିଥାନ୍ତି। ଆପଣ ଦୀପାବଳି ପୂର୍ବରୁ ହିଁ ସଫାସଫି ଆରମ୍ଭ କରିଦିଅନ୍ତୁ ଏବଂ ଘରେ ଯଦି ଏହି 5ଟି ଜିନିଷ ଅଛି, ତାହାକୁ ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଏବଂ ଏହା ସହିତ ଏ ଭିଡ଼ିଓରେ ମୁଁ କହିବି କି ଏମିତି କେଉଁ 3ଟି ଜିନିଷ ଯାହା ସଫାସଫି ସମୟରେ ବାହାରକୁ କାଢ଼ିବେ ନାହିଁ, ନହେଲେ ଘର ଦରିଦ୍ରତା ଭୋଗିବାକୁ ପଡ଼ିବ। ସେ ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପର୍ବଟି ଆମେମାନେ ଅନେକ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାଉ। ମା ଲକ୍ଷ୍ମୀଙ୍କୁ ପୂଜା କରି ଆମେ ପ୍ରସନ୍ନ କରିବାକୁ ଚେଷ୍ଟା କରୁ। ଯେତେ ପୂଜାପାଠ କଲେ ମଧ୍ୟ ଯଦି ଏହି 5 ଗୋଟି ଜିନିଷ ଆପଣଙ୍କ ଘରେ ରହିଛି, ତେବେ ଦରିଦ୍ରତା କଦାପି ବି ଆପଣଙ୍କର ପିଛା ଛାଡ଼ିବ ନାହିଁ। ଏସବୁ ଜିନିଷ ଘରେ ରହିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହି 5 ଜିନିଷ ଘରେ ରହିଲେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିବାକୁ ଲାଗେ। ପ୍ରଥମଟି ହେଉଛି ଭାଙ୍ଗି ଯାଇଥିବା ବିଦ୍ୟୁତ ସରଞ୍ଜାମ ବା ଇଲେକ୍ଟ୍ରିକ୍ ଆଇଟମ୍। ଆପଣଙ୍କ ଘରେ ଯଦି ଭଙ୍ଗା ଇଲେକ୍ଟ୍ରିକ୍ ଆଇଟମ୍ ଅଛି, ତେବେ ଦୀପାବଳି ପୂର୍ବରୁ ତାହାକୁ ମରାମତି କରାଇ ଦିଅନ୍ତୁ କିମ୍ବା ତାହାକୁ ଫୋପାଡ଼ି ଦିଅନ୍ତୁ। ଦ୍ୱିତୀୟଟି ହେଉଛି ଭାଙ୍ଗି ଯାଇଥିବା କିମ୍ବା ଖରାପ ହୋଇଯାଇଥିବା ହାତ ଘଣ୍ଟା ବା କାନ୍ଥ ଘଣ୍ଟା, ତେବେ ତାହାକୁ ଆପଣ ତୁରନ୍ତ ମରାମତି କରାଇ ନିଅନ୍ତୁ, ନଚେତ୍ ଘରୁ ବାହାରକୁ କାଢ଼ି ଦିଅନ୍ତୁ। ଖରାପ ଘଡ଼ି ଅଶୁଭତାର ପ୍ରତୀକ ଅଟେ। ତୃତୀୟରେ, ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ଲାଗିଛି, ଅଣନ୍ଦୁ ଲାଗି ରହିଛି, ତେବେ ତାହାକୁ ନିଶ୍ଚୟ ଦୀପାବଳି ପୂର୍ବରୁ ସଫା କରନ୍ତୁ। ଅପରିଷ୍କାର ସ୍ଥାନରେ ମା ଲକ୍ଷ୍ମୀ ନିବାସ କରନ୍ତି ନାହିଁ। ସେଥିପାଇଁ ତାଙ୍କୁ ଶୁଦ୍ଧତା ଓ ପବିତ୍ରତାର ଦେବୀ ବୋଲି କୁହାଯାଏ। 18 ଅକ୍ଟୋବର ଧନତେରସ ପଡ଼ୁଛି, ତେଣୁ ଧନତେରସ ପୂର୍ବରୁ ହିଁ ଆପଣ ନିଜ ଘରର ପ୍ରତ୍ୟେକ କୋଣକୁ ସଫା କରି ଚମକାଇ ଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପରେ ନିବାସ କରିବେ। ଚତୁର୍ଥରେ ହେଉଛି ଭଙ୍ଗା ଭଙ୍ଗି ଷ୍ଟିଲ୍ ବାସନ, ପ୍ଲାଷ୍ଟିକ୍ ବାସନ, ପୁରୁଣା ପାଣି ବୋତଲ ଆଦିକୁ ନିଜ ଘରୁ ଆପଣ କାଢ଼ି ଦିଅନ୍ତୁ। କିଚେନରେ ଯଦି ଡବା ଡବି ବହୁତ ଅପରିଷ୍କାର ହୋଇଯାଇଛି, ତେବେ ତାକୁ ନିଶ୍ଚୟ ବଦଳାଇ ଦିଅନ୍ତୁ। ଦୀପାବଳି ପୂର୍ବରୁ ନିଜ ରୋଷେଇ ଘରକୁ ନିଶ୍ଚୟ ସଫା କରନ୍ତୁ। ରୋଷେଇ ଘର ହେଉଛି ମା ଅନ୍ନପୂର୍ଣ୍ଣାଙ୍କର ସ୍ଥାନ, ତେଣୁ ରୋଷେଇ ଘରକୁ ଯଥା ସମ୍ଭବ ସଜାଇ ରଖିବାକୁ ଚେଷ୍ଟା କରନ୍ତୁ। ଭାରି ଜିନିଷ, କଳଙ୍କି ଲଗା ଲୁହା ଜିନିଷ, ଅଳିଆ ଆବର୍ଜନା ପେଟି ଆଦିକୁ ରୋଷେଇ ଘରୁ ଦୀପାବଳି ପୂର୍ବରୁ ବାହାର କରି ଦିଅନ୍ତୁ। ପଞ୍ଚମରେ ହେଉଛି ପିଲାମାନଙ୍କର ଭଙ୍ଗାଭଙ୍ଗି ଖେଳନା ଏବଂ ଅଦରକାରୀ ବସ୍ତୁ ଯାହା ଆପଣଙ୍କ କାମରେ ଲାଗୁନାହିଁ, ସେମିତି ଜିନିଷକୁ ଘରୁ କାଢ଼ିଦେବା ଉଚିତ। ଷଷ୍ଠରେ ହେଉଛି ଚିରା ଫଟା ପୁରୁଣା ଲୁଗା ଏବଂ ବେଡ଼ସିଟ୍ ଇତ୍ୟାଦି। ଚିରା ଫଟା ଲୁଗା, ବେଡ଼ସିଟ୍ ଦୀପାବଳି ପୂର୍ବରୁ ନିଜ ଘରୁ କାଢ଼ି ଦିଅନ୍ତୁ। ଚିରା ଫଟା କପଡ଼ା ଦରିଦ୍ରତାର ସୂଚକ ଅଟେ। ପୁରୁଣା ବେଡ଼ସିଟ୍କୁ ବଦଳାଇ ନୂଆ ବେଡ଼ସିଟ୍ ବ୍ୟବହାର କରନ୍ତୁ ଏବଂ ଅଦରକାରୀ କପଡ଼ାକୁ ନିଜ ଘରୁ କାଢ଼ି ଦିଅନ୍ତୁ। ଏହା ସହିତ ଫାଟି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଜୋତା ଚପଲକୁ ମଧ୍ୟ ଘରୁ ବାହାରକୁ କାଢ଼ି ଦିଅନ୍ତୁ, କାରଣ ଏସବୁ ଜିନିଷ ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ଷଷ୍ଠରେ ହେଉଛି ଭଙ୍ଗା ଠାକୁରଙ୍କ ଫଟୋ ବା ମୂର୍ତ୍ତି। ବନ୍ଧୁଗଣ, ଠାକୁରଙ୍କର ଭଙ୍ଗା ମୂର୍ତ୍ତି ବା ଫଟୋ ନିଜ ଘରେ ରଖନ୍ତୁ ନାହିଁ ଏବଂ ଯଦି ରଖିଛନ୍ତି ତେବେ ଦୀପାବଳି ପୂର୍ବରୁ ସେ ଭଙ୍ଗା ମୂର୍ତ୍ତିକୁ ନେଇ ଜଳରେ ବିସର୍ଜନ କରିଦିଅନ୍ତୁ। ଭଙ୍ଗା ଶଙ୍ଖ, ଭଙ୍ଗା ଦୀପ ଆଦିକୁ ନେଇ ଆପଣ ଜଳରେ ବିସର୍ଜନ କରିଦିଅନ୍ତୁ। ଦୀପାବଳି ପୂର୍ବରୁ ଠାକୁର ଘରକୁ ଭଲ ଭାବରେ ସଫା କରନ୍ତୁ। ଦିଆସିଲି ଖୋଳ, ପୁରୁଣା ପେପର, ପୁରୁଣା ମାଗାଜିନ୍ ଆଦିକୁ ନିଜ ଘରୁ ବାହାରକୁ କାଢ଼ି ଦିଅନ୍ତୁ। ନିଜ ଘରକୁ ଦୀପାବଳି ପୂର୍ବରୁ ସଫା କରନ୍ତୁ। ପୁରୁଣା ଫଟା କାଚ ବା ଆଇନା ଇତ୍ୟାଦିକୁ ଘରୁ କାଢ଼ି ଦିଅନ୍ତୁ। ଘରେ ଫଟା କାଚ ବା ଆଇନା ରଖିବା ଅତ୍ୟନ୍ତ ଅଶୁଭ ଅଟେ। ନିଜ ଘରର ଛାତ ଉପରେ ଯଦି ଭଙ୍ଗା କିମ୍ବା ଫଟା ମାଟିର ଗାମଲା ଅଛି, ଫଟା ପ୍ଲାଷ୍ଟିକ୍ ବାଲ୍ଟି ରଖିଛନ୍ତି, ପୁରୁଣା ଅଦରକାରୀ ଲୁହାର ଜିନିଷ, ଭଙ୍ଗା ଚୌକି କିମ୍ବା କଚରା ଆଦି ଗଦା କରି ରଖିଛନ୍ତି, ତେବେ ସେସବୁ ଜିନିଷକୁ ତୁରନ୍ତ ବାହାରକୁ କାଢ଼ି ଦିଅନ୍ତୁ। ଦୀପାବଳି ପୂର୍ବରୁ ଘରକୁ ସଫା କରି ମା ଲକ୍ଷ୍ମୀଙ୍କ ଆଗମନର ବ୍ୟବସ୍ଥା କରନ୍ତୁ। ଅସଜଡ଼ା ଅପରିଷ୍କାର ଘରେ ଅଲକ୍ଷ୍ମୀ ବାସ କରନ୍ତି ଏବଂ ସଫା ପରିଷ୍କାର ସ୍ଥାନରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ତେଣୁ ନିଜ ଘରକୁ ସଫା ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଦୀପାବଳି ପୂର୍ବରୁ ଝରକା କବାଟ ଆଦିକୁ ସଫା କରନ୍ତୁ। ପଙ୍ଖା, ଆସବାବପତ୍ର, ଫ୍ରିଜ୍ ଆଦିକୁ ପୋଛାପୋଛି କରି ସଫା କରନ୍ତୁ। ଯଦି ଆପଣଙ୍କ ଘରର ଝରକା କବାଟରୁ କେଁ କେଁ ଆବାଜ ବାହାରୁଛି, ତେବେ ତେଲ ପକାଇ ତାହାକୁ ଠିକ୍ କରନ୍ତୁ। ଝରକା କବାଟରୁ ଆବାଜ ବାହାରିବାକୁ ଅଶୁଭ ବୋଲି କୁହାଯାଏ। ଯଦି ଆପଣଙ୍କ ଘରର ପାଣି ପାଇପ୍ରୁ ସବୁବେଳେ ଟପ୍ ଟପ୍ ହୋଇ ପାଣି ପଡ଼ୁଛି, ତେବେ ତାହାକୁ ଦୀପାବଳି ପୂର୍ବରୁ ମରାମତି କରାଇ ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଦୀପାବଳିର ସଫାସଫି ସମୟରେ କେଉଁ ତିନୋଟି ଜିନିଷ ଘରୁ କାଢ଼ିବା ଉଚିତ ନୁହେଁ। ଏହି ତିନୋଟି ଜିନିଷ ଘରୁ ବାହାରକୁ କରିଦେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ବନ୍ଧୁଗଣ, ପ୍ରଥମ ଜିନିଷଟି ହେଉଛି ପୁରୁଣା ମୁଦ୍ରା। ଯଦି ଆପଣ ଦୀପାବଳି ସଫାସଫି ସମୟରେ ପୁରୁଣା ମୁଦ୍ରା ଆପଣଙ୍କୁ ମିଳୁଛି, ତେବେ ତାହାକୁ ଆପଣ ବାହାରକୁ କାଢ଼ନ୍ତୁ ନାହିଁ। ଗୋଟିଏ ଡବାରେ ତାହାକୁ ସାଇତି କରି ରଖନ୍ତୁ। ପୁରୁଣା ମୁଦ୍ରାକୁ ସମ୍ଭାଳିକି ରଖିବା ଉଚିତ। ନମ୍ବର 2 ହେଉଛି ପିତ୍ତଳ କିମ୍ବା ତମ୍ବାରେ ତିଆରି ଜିନିଷ, ଯେମିତିକି ତମ୍ବା ଲୋଟା, ପିତ୍ତଳ ମୁଦି, କଂସା ବାସନ ଆଦିକୁ ଦୀପାବଳିର ସଫାସଫି ସମୟରେ ଘରୁ କାଢ଼ନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ଅଟେ। ନମ୍ବର 3, ମୟୂରପଙ୍ଖ। ମୟୂରପଙ୍ଖ ମା ଲକ୍ଷ୍ମୀଙ୍କ ସହିତ କୃଷ୍ଣ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଦୀପାବଳି ସମୟରେ ମୟୂରପଙ୍ଖକୁ ଘରୁ କାଢ଼ି ଫୋପାଡ଼ିବା ଉଚିତ ନୁହେଁ। ଏହା ଧନହାନିର କାରଣ ଅଟେ। ପୁରୁଣା କଉଡ଼ି, ପୁରୁଣା ଶଙ୍ଖ ଆଦିକୁ କଚରା ଗଦାରେ ପକାନ୍ତୁ ନାହିଁ। ଏସବୁ ଜିନିଷକୁ ଜଳରେ ବିସର୍ଜନ କରିବା ଉଚିତ। ବନ୍ଧୁଗଣ, କଚରା ଡବା ବା ଡଷ୍ଟବିନ୍କୁ ଘରର ମୁଖ୍ୟ ଦ୍ୱାରର ଠିକ୍ ସାମ୍ନାରେ କିମ୍ବା ଘରର ଉତ୍ତର ଦିଗରେ ରଖନ୍ତୁ ନାହିଁ ଏବଂ ଯଦି ରଖିଛନ୍ତି, ତେବେ ଦୀପାବଳି ପୂର୍ବରୁ ସେ ସ୍ଥାନରୁ ହଟାଇ ଅନ୍ୟ ସ୍ଥାନରେ ରଖିଦିଅନ୍ତୁ। ଦୀପାବଳି ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଉତ୍ତମ ଦିନ ଅଟେ। ଏହି ଦିନ ଭକ୍ତି ଓ ନିଷ୍ଠାର ସହ ପୂଜା ପାଠ କଲେ ମା ଭକ୍ତ ଉପରେ କୃପା ବର୍ଷା କରନ୍ତି।
ତେଣୁ ଦୀପାବଳି ଆସିବା ପୂର୍ବରୁ ନିଜ ଘରକୁ ଯଥାସମ୍ଭବ ପରିଷ୍କାର ପରିଚ୍ଛନ୍ନ କରି ସଜାଇ ରଖନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ନିଶ୍ଚୟ ପ୍ରବେଶ କରିବେ ଏବଂ ଆପଣଙ୍କର ଦୁଃଖ କଷ୍ଟକୁ ହରଣ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।